ଅନୁଗୁଳ ଜିଲ୍ଲା ପାଲଲହଡା ସାର୍ବଜାନୀନ ଗଣେଶ ପୂଜା ମେଳଣ ଓ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 10ଟି ମେଢ଼ ପ୍ରଥମ ଥର ପାଇଁ ଏକାଠି ହୋଇ ଭସାଣୀ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ନେଇଛି। ସମସ୍ତ ମେଢ଼ ପାଲଲହଡା ଷ୍ଟାଡିୟମଠାରେ ଏକତ୍ରିତ ହୋଇଥିଲେ। ପାଲଲହଡା ସହକାରୀ ଜିଲ୍ଲାପାଳ ଡୁଡୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ପାଲଲହଡା ବ୍ଲକ ଅଧ୍ୟକ୍ଷ ମୁକେଶ କୁମାର ପାଲ, ଲିଙ୍ଗରାଜ ଦାସ, ବାଲକ୍ରିଷ୍ଣା ମଲ୍ଲିପାଲ, ସବ୍ୟସାଚୀ ରାଜା କର୍ପଦାର, ଅଶୋକ କୁମାର ପାଣି ଓ ରଘୁନ୍ଦର ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ସୁନ୍ଦର ମେଢ଼ ପାଇଁ ପ୍ରଥମ ଲାୟନ୍ସ କ୍ଲବ, ଦ୍ୱିତୀୟ ଫ୍ରେଣ୍ଡସ୍ କ୍ଲବ ଓ ତୃତୀୟ କ୍ଲବକୁ ପୁରସ୍କୃତ କରାଯାଇଥିଲା। ତାପରେ ଗଣେଶଙ୍କର ରୂପା ମୂର୍ତ୍ତି ଓ ଆଜ୍ଞା ଲଡୁ ନିଲାମ କରାଯାଇଥିଲା। ଗଣେଶଙ୍କ ମୂର୍ତ୍ତି 20,000 ଟଙ୍କାରେ ଲାୟନ୍ସ କ୍ଲବ ନେଇଛନ୍ତି ଓ ଆଜ୍ଞା ଲଡୁକୁ 10,000 ଟଙ୍କାରେ ଶ୍ରୀରାମ କ୍ଲବ ନେଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବର୍ତ୍ତମାନ 4,000 ଟଙ୍କା ଅଗ୍ରିମ ଦେଇଦେଇଛନ୍ତି। ଆଉ ବାକି କେବେ ଦେବେ ପଛରେ, ଆଉ କେବେ ଦେବେ, କେବେ କରାଯିବ।
लंबोदर तू विनायक तू बल्लोडेश्वर मोरया, विघ्नेश्वर तू एकदंत तू।